ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଇତିହାସ ରାଜନୀତି ବିଜ୍ଞାନ ବହିର ଇତିହାସ ବିଭାଗର ତୃତୀୟ ଅଧ୍ୟାୟ ଇଂରେଜ ଶାସନକୁ ପ୍ରତିରୋଧ ବିଷୟର ପ୍ରଶ୍ନ ଉତ୍ତର। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ସେୟାର କର। ତ ପିଲେ, ପ୍ରଶ୍ନାବଳୀରେ ଯେତିକି ପ୍ରଶ୍ନ ଅଛି ଆମେ ତାର ଉତ୍ତର ସବୁ ଏହି ଭିଡ଼ିଓରେ ଆଲୋଚନା କରିବା। ତ ପିଲେ ଦେଖ, 1 ନମ୍ବରରେ କ'ଣ ଦିଆହେଇଛି? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 75ଟି ଶବ୍ଦରେ ଦିଅ। କ ନମ୍ବରରେ ଦିଆହେଇଛି, ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କ ରାଜତ୍ୱର ପ୍ରାରମ୍ଭିକ ଅବସ୍ଥାରେ କି କି ସମସ୍ୟା ଦେଖାଗଲା? ଉତ୍ତର ଲେଖିବ ପଏଣ୍ଟ ଆରେ, ଦ୍ୱିତୀୟ ମୁକୁନ୍ଦ ଦେବ ଖୋର୍ଦ୍ଧାର ରାଜା ଥିଲେ। ତାଙ୍କ ରାଜତ୍ୱର ପ୍ରାରମ୍ଭିକ ଅବସ୍ଥାରେ ଅନେକ ସମସ୍ୟା ଦେଖାଯାଇଥିଲା। ରାଜା ଦିବ୍ୟସିଂହ ଦେବଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ଦ୍ୱିତୀୟ ମୁକୁନ୍ଦ ଦେବ ରାଜା ହେଲେ। ସେ ନାବାଳକ ଥିବାରୁ ଜୟୀ ରାଜଗୁରୁ ତାଙ୍କର ଅଭିଭାବକ ଭାବେ କାର୍ଯ୍ୟ କଲେ। ଜବଲାରେ ଲେଖିବ, ସେ ସମୟରେ ଛୋଟ ଛୋଟ ରାଜ୍ୟଗୁଡ଼ିକ ମଧ୍ୟରେ ଅନ୍ତର୍ଯୁଦ୍ଧ ଲାଗି ରହିଥିଲା। ରାଜ୍ୟରେ ଦୁର୍ଭିକ୍ଷ ମଧ୍ୟ ପଡ଼ିଥିଲା। ଟ୍ରିପଲ୍ ଆଇରେ ଲେଖିବ, ଖୋର୍ଦ୍ଧାରେ ପାଇକ ଏକତ୍ରିତ ହୋଇ ଇଂରେଜ ବିରୋଧରେ ବିଦ୍ରୋହ କଲେ ଏବଂ ରାଜା ମୁକୁନ୍ଦ ଦେବଙ୍କୁ ପ୍ରଲୋଭନ ଦେଖାଇ ରାଜାଙ୍କ ସମର୍ଥନ ଲାଭ କଲେ। ଆଇଭିରେ ଲେଖିବ, ମୁକୁନ୍ଦ ଦେବ ଜୟୀ ରାଜଗୁରୁଙ୍କ କଥା ନ ମାନି ଇଂରେଜମାନଙ୍କୁ ସାହାଯ୍ୟ କରି ବିଶ୍ୱାସଘାତକତାର ଶିକାର ହେଲେ। ଫଳରେ ମୁକୁନ୍ଦ ଦେବ କୌଣସି ପ୍ରଗଣା ପାଇନଥିଲା। ତାପରେ ଭିରେ, ସେ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରି ପରାସ୍ତ ହୋଇଥିଲେ। ଡିସେମ୍ବର 5 ତାରିଖ 1804 ମସିହାରେ ରାଜାଙ୍କୁ ତଡ଼ି ଦିଆଯାଇଥିଲା। ମୁକୁନ୍ଦ ଦେବଙ୍କୁ ଇଂରେଜମାନେ ବାରବାଟୀ ଦୁର୍ଗରେ ବନ୍ଦୀ କରି ରଖିଲେ। ତାପରେ ତାଙ୍କୁ ମୁକ୍ତି କରି ଜଗନ୍ନାଥ ମନ୍ଦିରର ଦାୟିତ୍ୱ ଅର୍ପଣ କରିଥିଲେ। ତାପରେ ନମ୍ବର ଖ, ନମ୍ବର ଖରେ ପ୍ରଶ୍ନ ଦିଆଯାଇଛି, ଇଂରେଜମାନଙ୍କର ଖୋର୍ଦ୍ଧା ରାଜାଙ୍କ ସହିତ କାହିଁକି ଯୁଦ୍ଧ ହେଲା? ଉତ୍ତର ଲେଖିବ ପଏଣ୍ଟ ଆଇରେ, ଖୋର୍ଦ୍ଧା ରାଜାଙ୍କ ଉପଦେଷ୍ଟା ଓ ଆଧ୍ୟାତ୍ମିକ ଗୁରୁ ଜୟୀ ରାଜଗୁରୁଙ୍କୁ ପାଇକମାନଙ୍କୁ ଯୁଦ୍ଧ ବିଦ୍ୟା ଶିକ୍ଷା ଦେଲେ। ଡବଲ I, ଇଂରେଜ ପ୍ରଶାସକ କର୍ଣ୍ଣେଲ ହାରକୋର୍ଟ ଖୋର୍ଦ୍ଧା ରାଜାଙ୍କୁ କବଳିତ କରିବାକୁ ପ୍ରଲୋଭିତ କଲେ। ତାଙ୍କୁ 1 ଲକ୍ଷ ଟଙ୍କା ସହ 4ଟି ମରହଟ୍ଟା କବଳିତ ପ୍ରଗଣା ଫେରି ପାଇବେ ବୋଲି ପ୍ରଲୋଭନ ଦିଆଗଲା। ଟ୍ରିପଲ୍ ଆଇରେ ଲେଖିବ, ଜୟୀ ରାଜଗୁରୁ ମୁକୁନ୍ଦ ଦେବଙ୍କୁ ଇଂରେଜମାନଙ୍କୁ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଲେ। ମାତ୍ର ରାଜା ମାନିଲେ ନାହିଁ। ସତକୁ ସତ ଇଂରେଜମାନେ ତାଙ୍କ ସହ ବିଶ୍ୱାସଘାତକତା କଲେ। ଆଇଭି, ଜୟୀ ରାଜଗୁରୁ ରାଜା ମୁକୁନ୍ଦ ଦେବଙ୍କୁ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ପରାମର୍ଶ ଦେଲେ। ତାପରେ ପଏଣ୍ଟ ଭି, ରାଜା ମୁକୁନ୍ଦ ଦେବ ପାଇକ ସେନାଙ୍କ ସାହାଯ୍ୟରେ 1804 ଖ୍ରୀଷ୍ଟାବ୍ଦରେ ଅକ୍ଟୋବର ମାସରେ ଇଂରେଜମାନଙ୍କ ସହ ଯୁଦ୍ଧ କରିବା ଆରମ୍ଭ କରିଦେଲେ। ତାପରେ ଗ, ବିପ୍ଳବୀ ଜୟୀ ରାଜଗୁରୁଙ୍କୁ କାହିଁକି ଫାଶୀ ଦିଆଗଲା? ପଏଣ୍ଟ I, ଜୟୀ ରାଜଗୁରୁ ପ୍ରଥମେ ରାଜା ଦିବ୍ୟସିଂହ ଦେବଙ୍କ ରାଜସଭାରେ ପଣ୍ଡିତ ଭାବେ ନିଯୁକ୍ତି ପାଇଥିଲେ। ଡବଲ I, ରାଜାଙ୍କ ମୃତ୍ୟୁ ପରେ ନାବାଳକ ପୁତ୍ର ଦ୍ୱିତୀୟ ମୁକୁନ୍ଦ ଦେବଙ୍କ ଅଭିଭାବକ ଭାବେ କାର୍ଯ୍ୟ କରି 1798ରେ ପରାସ୍ତ ସମସ୍ତ ପ୍ରକାର ଶାସନ ନିୟନ୍ତ୍ରଣର କ୍ଷମତା ନିଜ ହାତକୁ ନେଲେ। ତାପରେ ଟ୍ରିପଲ୍ I, ଖୋର୍ଦ୍ଧାରେ ବିଭିନ୍ନ ଆଖଡ଼ାଶାଳାରେ ପାଇକ ସେନାକୁ ଯୁଦ୍ଧବିଦ୍ୟା ଶିକ୍ଷା ଦେଲେ ଏବଂ ପାଇକମାନଙ୍କ ମନରେ ଦେଶପ୍ରେମର ବାର୍ତ୍ତା ଉଦ୍ବୁଦ୍ଧ କରାଉଥିଲେ। ଆଇଭି, ତତ୍କାଳୀନ ଇଂରେଜ ପ୍ରଶାସକ କର୍ଣ୍ଣେଲ ହାରକୋଟଙ୍କ କଥାରେ ପଡ଼ି ରାଜା ମୁକୁନ୍ଦ ଦେବ ଇଂରେଜମାନଙ୍କୁ ସାହାଯ୍ୟ କଲେ। ମାତ୍ର ମୁକୁନ୍ଦ ଦେବ ବିଶ୍ୱାସଘାତକତାର ଶିକାର ହେଲେ। ଭିରେ ଲେଖିବ, ତେଣୁ ଜୟୀରାଜ ଗୁରୁ ମୁକୁନ୍ଦ ଦେବଙ୍କୁ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ପରାମର୍ଶ ଦେଲେ। ଭିଆଇରେ ଲେଖିବ, 1804 ମସିହା ଅକ୍ଟୋବର ମାସରେ ଯୁଦ୍ଧାରମ୍ଭ ହେଲା। ମୁକୁନ୍ଦ ଦେବ ଓ ଜୟୀରାଜ ଗୁରୁ ପରାସ୍ତ ହୋଇ ଦୁର୍ଗ ଛାଡ଼ି ପଳାୟନ କଲେ। ତାପରେ ଭି ଡବଲ I, ବହୁ କଷ୍ଟରେ ଜୟୀ ରାଜଗୁରୁ ଇଂରେଜମାନଙ୍କ ଦ୍ୱାରା ଧରା ହେଲେ ଏବଂ ତାଙ୍କୁ ଫାଶୀ ଦିଆଗଲା। ତାପରେ ଘ, ପାଇକ ବିଦ୍ରୋହର ମୁଖ୍ୟ କାରଣଗୁଡ଼ିକ କ'ଣ? ଉତ୍ତର ଲେଖିବ, ଖୋର୍ଦ୍ଧା ରାଜାଙ୍କ ପରାମର୍ଶଦାତା ଜୟୀ ରାଜଗୁରୁ ଇଂରେଜମାନଙ୍କୁ ବିରୋଧ କରି ଶହୀଦ ହେଲେ। ଡବଲ ଆଇରେ ଲେଖିବ, ଏହାପରେ ରାଜନୈତିକ, ସାମାଜିକ, ଅର୍ଥନୈତିକ ଓ କେତେକ ପ୍ରତ୍ୟକ୍ଷ କାରଣ ପାଇଁ ଲୋକଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଇକ ବିଦ୍ରୋହ ଦେଖାଯାଇଥିଲା। ଟ୍ରିପଲ୍ I, ରାଜନୈତିକ କାରଣ ଲେଖିବ, ଖୋର୍ଦ୍ଧା ରାଜାଙ୍କୁ ବନ୍ଦୀ ଓ ଜୟୀ ରାଜଗୁରୁଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବାରୁ ଜନସାଧାରଣ କ୍ଷୁବ୍ଧ ହୋଇଥିଲେ। ଆଇଭି, ସାମାଜିକ ଅର୍ଥନୈତିକ କାରଣରେ ଲେଖିବ, ପାଇକମାନେ ଇଂରେଜମାନଙ୍କୁ ଖଜଣା ଦେବା, ଲୁଣ ଦର ବୃଦ୍ଧି, ଖଜଣା ହାର ବୃଦ୍ଧି, କଉଡ଼ି ବଦଳରେ ଟଙ୍କା ଦେବା, ସରକାରୀ ଆଇନ ଓଡ଼ିଆ ଭାଷାରେ ଅନୁବାଦିତ ନ ହେବା ଇତ୍ୟାଦି ସାମାଜିକ ଅର୍ଥନୈତିକ କାରଣର ଅନ୍ତର୍ଭୁକ୍ତ।
ତାପରେ ପଏଣ୍ଟ ଭିରେ ଲେଖିବ ପ୍ରତ୍ୟକ୍ଷ କାରଣ। ଇଂରେଜମାନଙ୍କ ପ୍ରିୟାପ୍ରୀତି ତୋଷଣ ଭାବ, ଅନ୍ୟାୟ ଅତ୍ୟାଚାର ଓ ଖୋର୍ଦ୍ଧା ରାଜାଙ୍କ ସେନାପତି ଜଗବନ୍ଧୁଙ୍କୁ ତାଙ୍କର ଜମିଦାରୀରୁ ବଞ୍ଚିତ କରିବା ଯୋଗୁଁ ଖୋର୍ଦ୍ଧାରେ ପାଇକ ବିଦ୍ରୋହ 1817 ମସିହାରେ ହୋଇଥିଲା। ତାପରେ ନମ୍ବର କନ୍ଧ ବିଦ୍ରୋହରେ ଦୋରା ଓ ଚକରା ବିଷୟୀଙ୍କ ଭୂମିକାର ଏକ ବିବରଣୀ ପ୍ରଦାନ କର। ଦୋରା ଓ ବିଷୟୀ ବିଷୟରେ ଲେଖିବ। ପଏଣ୍ଟ ଆଇରେ କନ୍ଧ ନେତା ଦୋରା ବିଷୟୀଙ୍କ ନେତୃତ୍ୱରେ ଇଂରେଜ ସୈନ୍ୟମାନଙ୍କ ଉପରେ ଆକ୍ରମଣ କରି 13 ଜଣ ସୈନ୍ୟ ଓ 2 ଜଣ ସେନାପତିଙ୍କୁ ହତ୍ୟା କଲେ। ପଏଣ୍ଟ 2, ଇଂରେଜମାନେ ଯୁଦ୍ଧ ବନ୍ଦ କଲେ ଏବଂ କନ୍ଧମାନଙ୍କୁ ଆଉ କର ଦେବାକୁ ପଡ଼ିବ ନାହିଁ ବୋଲି ଘୋଷଣା କରାଗଲା। କିନ୍ତୁ କନ୍ଧମାନେ ବିଦ୍ରୋହ ଚାଲୁ ରଖିଲେ। ଟ୍ରିପଲ୍ I, ଇଂରେଜ ସରକାର ଦୋରା ବିଷୟୀଙ୍କୁ ଧରାଇ ଦେବା ପାଇଁ 5000 ଟଙ୍କାର ପୁରସ୍କାର ଘୋଷଣା କଲେ। ଆଇଭି, ଦୋରାଙ୍କୁ ଅନୁଗୁଳରେ ବନ୍ଦୀ କରାଯାଇ ମାଦ୍ରାଜ ପଠାଇ ଦିଆଗଲା। ସେଠାରେ ତାଙ୍କର ମୃତ୍ୟୁ ହେଲା। ତାପରେ ଚକରା ବିଷୟ ବିଷୟରେ ଲେଖିବ। ଇଂରେଜ ସରକାର କନ୍ଧମାନଙ୍କର ଆର୍ଥିକ ଅବସ୍ଥା ପ୍ରତି ଧ୍ୟାନ ଦେଉନଥିବାରୁ ଦୋରାଙ୍କ ପୁତୁରା ଚକରା ବିଷୟୀ 1846 ମସିହାରେ ପୁଣି ବିଦ୍ରୋହ ଆରମ୍ଭ କଲେ। ତାପରେ ଭିଆଇ, ସେ ଓ ତାଙ୍କ ଅନୁଗାମୀମାନେ ବଣ ଜଙ୍ଗଲରେ ଲୁଚି ରହି ଇଂରେଜମାନଙ୍କ ଉପରେ ଆକ୍ରମଣ କଲେ। ଇଂରେଜ ସରକାର ତାଙ୍କୁ ଧରିପାରି ନଥିଲେ। ତାପରେ ଭି ଡବଲ୍ I, 1856 ମସିହା ସୁଦ୍ଧା ସେ ନିଖୋଜ ଥିଲେ। ହେଲେ ମୃତ୍ୟୁ ପର୍ଯ୍ୟନ୍ତ ଚକରା ବିଦ୍ରୋହ ଜାରି ରଖିଥିଲେ। ତାପରେ ନମ୍ବର ଚ, ଭୁଆଁମାନେ ଇଂରେଜମାନଙ୍କ ବିରୁଦ୍ଧରେ କାହିଁକି ବିଦ୍ରୋହ କଲେ? ଉତ୍ତର, କେନ୍ଦୁଝରର ଭୁଆଁ ସମ୍ପ୍ରଦାୟମାନେ ଇଂରେଜମାନଙ୍କ ବିରୁଦ୍ଧରେ 1868ରେ ରତ୍ନା ନାୟକଙ୍କ ନେତୃତ୍ୱରେ ରତ୍ନମେଳି ଓ 1898ରେ ଧରଣୀଧର ଭୁଆଁଙ୍କ ନେତୃତ୍ୱରେ ଧରଣୀ ମେଳି କରିଥିଲେ। ତାପରେ ରତ୍ନାମେଳି ବିଷୟରେ ଲେଖିବ। କେନ୍ଦୁଝର ରାଜା ଗଦାଧର ଭଞ୍ଜଙ୍କ ପରେ ତାଙ୍କ ପୋଷ୍ୟପୁତ୍ର ବୃନ୍ଦାବନ ଭଞ୍ଜଙ୍କ ବଦଳରେ ଧନୁର୍ଜୟ ଭଞ୍ଜଙ୍କୁ ଇଂରେଜ ସାହେବ ରେଭେନ୍ସା ରାଜଗାଦି ଦେଲେ। ରାଣୀ ବିଷ୍ଣୁପ୍ରିୟା ଏହା ପସନ୍ଦ କଲେ ନାହିଁ। ଭୁଆଁମାନେ ମଧ୍ୟ ଧନୁର୍ଜୟଙ୍କୁ ଚାହୁଁନଥିଲେ। ତାପରେ ଡବଲ I, ଇଂରେଜ ସରକାରଙ୍କ ଏଭଳି ମନୋମୁଖୀ କାର୍ଯ୍ୟକୁ ବିରୋଧ କରି ଭୁଆଁ ରତ୍ନାନାୟକଙ୍କ ନେତୃତ୍ୱରେ ବିଦ୍ରୋହ କଲେ। ଟ୍ରିପଲ୍ I, ରତ୍ନାନାୟକଙ୍କ ସହିତ ନନ୍ଦ ନାୟକ, ନନ୍ଦ ପ୍ରଧାନ, ବାବୁ ନାୟକ ଓ ପଦୁ ନାୟକ ପ୍ରଭୃତି ଅନେକ ନେତା ଯୋଗଦେଲେ। ତାପରେ ଆଇଭିରେ ଲେଖିବ, 1868 ମସିହାରେ ରାଜା ଧନୁର୍ଜୟଙ୍କ ବିରୁଦ୍ଧରେ ବିଦ୍ରୋହ କଲେ। ଇଂରେଜମାନେ ବଣାଇ, ପାଲଲହଡ଼ା, ଢେଙ୍କାନାଳ, ମୟୂରଭଞ୍ଜ ରାଜାମାନଙ୍କ ସାହାଯ୍ୟରେ ବିଦ୍ରୋହ ଦମନ କଲେ। ତାପରେ ଧରଣୀ ମେଳି। ଧରଣୀ ମେଳି ବିଷୟରେ ଲେଖିବ। ରାଜା ଧନୁର୍ଜୟ ଭଞ୍ଜଙ୍କ ଶାସନରେ ପ୍ରଜାମାନେ ଶୋଷିତ ଏବଂ ନିର୍ଯାତିତ ଅନୁଭବ କଲେ। ପ୍ରଜାମାନଙ୍କୁ ବିଭିନ୍ନ କର ଦେବାକୁ ପଡ଼ିଲା। ବେଠି ପ୍ରଥାର ପ୍ରଚଳନ ଥିଲା। ତାପର ପଏଣ୍ଟରେ ଲେଖିବ, ଲୋକମାନଙ୍କ ଅର୍ଥନୈତିକ ଅବସ୍ଥା ଦୁର୍ବିସହ ହୋଇପଡ଼ିଥିବା ବେଳେ 1891ରେ ବିନା ପାରିଶ୍ରମିକରେ ଏକ ବନ୍ଧ ନିର୍ମାଣ କରିବାକୁ ରାଜା ଆଦେଶ ଦେଲେ। ପ୍ରଜାମାନେ ଏହାକୁ ବିରୋଧ କରି ଏକାଠି ହେଲେ। ଧରଣୀଧର ଏହାର ନେତୃତ୍ୱ ନେଲେ। ତାପରେ ନମ୍ବର 6, ଧରଣୀ ମେଳି କ'ଣ? ଏହା କାହିଁକି ସୃଷ୍ଟି ହେଲା? ଉତ୍ତର ଲେଖିବ, 1898 ମସିହାରେ କେନ୍ଦୁଝରର ଭୁଆଁ ସମ୍ପ୍ରଦାୟର ଧରଣୀଧର ଭୁଆଁ ଇଂରେଜମାନଙ୍କ ବିରୁଦ୍ଧରେ ଧରଣୀ ମେଳିର ନେତୃତ୍ୱ ନେଇଥିଲେ। ଡବଲ ଆଇରେ ଲେଖିବ, ସେତେବେଳେ ଧନୁର୍ଜୟ ଭଞ୍ଜ କେନ୍ଦୁଝରର ରାଜା ଥିଲେ। ସେ ପ୍ରଜାମାନଙ୍କୁ ଶୋଷଣ କରୁଥିଲେ ଓ ଅନେକ ନିର୍ଯାତନା ଦେଉଥିଲେ। ତାପରେ ଟ୍ରିପଲ୍ ଆଇରେ ଲେଖିବ, ପ୍ରଜାମାନଙ୍କୁ ବିଭିନ୍ନ କର ଦେବାକୁ ପଡ଼ୁଥିଲା। ଆଇଭିରେ ଲେଖିବ, ବେଠି ପ୍ରଥା ମଧ୍ୟ ପ୍ରଚଳିତ ଥିଲା। ଏଣୁ ଲୋକଙ୍କ ଅର୍ଥନୈତିକ ଅବସ୍ଥା ଦୁର୍ବିସହ ହୋଇପଡ଼ିଲା। ଭିରେ ଲେଖିବ, ବେଡ଼ି ଉପରେ କୋରଡ଼ା ମାଡ଼ ଭଳି 1891ରେ ରାଜା ବେଠିରେ ଏକ ବନ୍ଧ ନିର୍ମାଣର ଆଦେଶ ଦେଲେ। ପ୍ରଜାମାନେ ଏହାର ବିରୋଧ କଲେ। ତାପରେ ଭିଆଇରେ ଲେଖିବ, ସେମାନେ ଧରଣୀଙ୍କର ନେତୃତ୍ୱରେ ବିଦ୍ରୋହ କଲେ, ଯାହାକୁ ଧରଣୀ ମେଳି ବୋଲି କୁହାଯାଏ। ଏଣୁ ଏହା ସୁସ୍ପଷ୍ଟ ଯେ ପ୍ରଜାମାନଙ୍କୁ ରାଜାଙ୍କ ଦ୍ୱାରା ଶୋଷଣ ଓ ନିର୍ଯାତନା ଯୋଗୁଁ ଧରଣୀ ମେଳି ସୃଷ୍ଟି ହୋଇଥିଲା। ତାପରେ ଲେଖିବ, ନମ୍ବର ଜରେ ଦିଆହେଇଛି ଦେଖ, କୋହ୍ଲମାନେ କାହିଁକି ବିଦ୍ରୋହ କଲେ? ଉତ୍ତର ଲେଖିବ, 1810 ମସିହାରେ ଇଂରେଜ ଶାସକ ତ୍ରିବିକ୍ରମ ଭଞ୍ଜଙ୍କୁ ମୟୂରଭଞ୍ଜର ରାଜା ରୂପେ ସ୍ୱୀକାର କଲେ। ତାଙ୍କ ପରେ ଯଦୁନାଥ ଭଞ୍ଜଙ୍କୁ ମଧ୍ୟ ସ୍ୱୀକାର କଲେ। ମାତ୍ର ସେଠାକାର ଆଦିବାସୀ ସମ୍ପ୍ରଦାୟ କୋହ୍ଲମାନେ ଇଂରେଜ ବିରୁଦ୍ଧରେ ବିଦ୍ରୋହ କଲେ। ତାପରେ ଡବଲ ଆଇରେ ଲେଖିବ, ଏହି ବିଦ୍ରୋହର କାରଣ ହେଲା 1820ରେ କୋହ୍ଲମାନେ ସିଂହଭୂମ ରାଜା ଘନଶ୍ୟାମ ସିଂହଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ। ସେ ଇଂରେଜ ସହାୟତାରେ ବିଦ୍ରୋହ ଦମନ କଲେ। ଟ୍ରିପଲ୍ ଆଇରେ ଲେଖିବ, 1831 ମସିହାରେ ଇଂରେଜ କମିଶନର ଷ୍ଟକୱେଲ୍ ରାଜା ଓ ବାମନଘାଟି ଜମିଦାରଙ୍କୁ ବିବାଦ ସମାଧାନ ପାଇଁ ବାଲେଶ୍ୱର ଡକାଇ ବିଫଳ ହେଲେ। ଏଣୁ କୋହ୍ଲମାନେ ପୁଣି ବିଦ୍ରୋହ କଲେ। ତାପରେ ଆଇଭିରେ ଲେଖିବ, ଷ୍ଟକୱେଲ୍ ରାଜାଙ୍କୁ ବଳପୂର୍ବକ ବିଦ୍ରୋହ ଦମନ ପାଇଁ ନିର୍ଦ୍ଦେଶ ଦେଲେ। ସରକାରଙ୍କ ହସ୍ତକ୍ଷେପ ଫଳରେ ମାଧବ ଦାସ ମହାପାତ୍ର ବାମନଘାଟିର ଜମିଦାର ହେଲେ।
ଭିରେ ଲେଖିବ, ଏହି ସମୟରେ ମୟୂରଭଞ୍ଜ ରାଜା ସୈନ୍ୟମାନଙ୍କ ସହାୟତାରେ କୋଳହମାନଙ୍କୁ ବାମନଘାଟିରୁ ତଡ଼ିଦେଲେ। ଏଣୁ କୋହ୍ଲମାନେ ପୁଣି ବିଦ୍ରୋହ କରିଥିଲେ। ତାପରେ ନେକ୍ସଟ ନମ୍ବର ଝରେ ଦିଆଯାଇଛି ଦେଖ, ସାନ୍ତାଳ ବିଦ୍ରୋହ କିପରି ଅଗ୍ରଗତି କଲା? ଉତ୍ତର ଲେଖିବ, 1912 ମସିହାରେ ମୟୂରଭଞ୍ଜ ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜ ଦେଓଙ୍କ ମୃତ୍ୟୁ ପରେ ଇଂରେଜ ସରକାର 3 ଜଣ ପ୍ରଶାସନିକ ଅଧିକାରୀଙ୍କୁ ଶାସନଭାର ଦେଲେ। ସେଠାକାର ସାନ୍ତାଳମାନେ ଅସନ୍ତୁଷ୍ଟ ହୋଇ କଙ୍କା ମାଝୀ ଓ କାଳିଆ ମହାନ୍ତଙ୍କ ନେତୃତ୍ୱରେ 1917 ମସିହାରେ ସାନ୍ତାଳ ବିଦ୍ରୋହ ଆରମ୍ଭ କଲେ। ତାପରେ ପଏଣ୍ଟ 2ରେ ଲେଖିବ, ବିଦ୍ରୋହୀମାନେ ପ୍ରଥମ ବେତନଟୀ ହାଟରେ ଇଂରେଜ ଶାସନ ଓ ଜମିଦାରଙ୍କ ଶୋଷଣକୁ ପ୍ରତିବାଦ କଲେ। ଦୋକାନ ବଜାର ଲୁଣ୍ଠନ, ରାସ୍ତା ପୋଲ ଭାଙ୍ଗିଦେଲେ ଓ ବ୍ରିଟିଶ ଅଫିସ ପୋଡ଼ି ଦିଆଗଲା। ତାପରେ ଟ୍ରିପଲ୍ I, ବିଦ୍ରୋହୀମାନେ ଇଂରେଜ ଶାସକଙ୍କ ପଳାୟନ ପରେ ବେତନଟୀ ଆୟତ୍ତ କଲେ। ଇଂରେଜ ସରକାର ଭୀତତ୍ରସ୍ତ ହେଲେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା। ତାପରେ ଆଇଭି, ବିଦ୍ରୋହୀମାନେ କଙ୍କାମାଝୀଙ୍କୁ ରାଜା, କାଳିଆ ମହାନ୍ତାଙ୍କୁ ପ୍ରଧାନମନ୍ତ୍ରୀ ଓ ନୟନ ସିଂହଙ୍କୁ ସେନାପତି ଭାବେ ସର୍ବସମ୍ମତିକ୍ରମେ ନିର୍ବାଚିତ କଲେ। କଙ୍କା କାଳିଆ ସରକାର ଗଠିତ ହେଲା। ସାନ୍ତାଳ ବିଦ୍ରୋହର ଏପରି ଅଗ୍ରଗତି ହୋଇଥିଲା। ତାପରେ ନିୟ, ସିପାହୀ ବିଦ୍ରୋହର ମୁଖ୍ୟ କାରଣଗୁଡ଼ିକ କ'ଣ ଲେଖ। ଉତ୍ତର ଲେଖିବ, ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀରେ ଭାରତୀୟ ସୈନ୍ୟମାନଙ୍କୁ ସିପାହୀ କୁହାଯାଉଥିଲା। 1857 ମସିହାରେ ନିମ୍ନଲିଖିତ କାରଣଗୁଡ଼ିକ ଯୋଗୁଁ ସିପାହୀ ବିଦ୍ରୋହ ଆରମ୍ଭ ହୋଇଥିଲା। ତାପରେ କାରଣ ଲେଖିବ, ରାଜନୈତିକ କାରଣ, ଇଂରେଜମାନଙ୍କ ସାମ୍ରାଜ୍ୟ ବିସ୍ତାର, ୱେଲସେଲିଙ୍କ ସାମନ୍ତ ସନ୍ଧି ପ୍ରଥା ଓ ଡେଲହାଉସିଙ୍କ ରାଜସ୍ୱତ୍ୱ ଲୋପ ନୀତି। ଡବଲ ଆଇରେ ଲେଖିବ, ସାମାଜିକ କାରଣ ହେଉଛି ସତୀଦାହ ପ୍ରଥାର ଉଚ୍ଛେଦ, ବିଧବା ବିବାହ ପ୍ରଚଳନ, ଧର୍ମାନ୍ତରୀକରଣରେ ପୈତୃକ ସମ୍ପତ୍ତିରୁ ବଞ୍ଚିତ ହେବା। ଟ୍ରିପଲ୍ ଆଇରେ ଲେଖିବ, ଧର୍ମଗତ କାରଣ, ଭାରତରେ ଖ୍ରୀଷ୍ଟ ଧର୍ମର ପ୍ରଚାର ଓ ଧର୍ମାନ୍ତରୀକରଣ। ଆଇଭିରେ ଲେଖିବ, ସାମରିକ କାରଣ, ସିପାହୀମାନଙ୍କୁ ସ୍ୱଳ୍ପ ବେତନ, ଅଳ୍ପ ସୁବିଧା, ତିଲକ ଲଗାଇବା ନିଷିଦ୍ଧ କରିବା ଇତ୍ୟାଦି। ଭିରେ ଲେଖିବ, ଅର୍ଥନୈତିକ କାରଣ, ଲର୍ଡ଼ କର୍ଣ୍ଣୱାଲିସଙ୍କ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ, କୃଷକ ଶୋଷଣ, କୁଟୀର ଶିଳ୍ପର ବିଲୋପ ଇତ୍ୟାଦି। ତାପରେ ଭିଆଇ, ପ୍ରତ୍ୟକ୍ଷ କାରଣ, ଏନଫିଲ୍ଡ ବନ୍ଧୁକର ଖୋଳକୁ ଦାନ୍ତରେ ଛିଡ଼ାଇବା କାରଣ ଏହି ବନ୍ଧୁକରେ ଗୋରୁ ଓ ଘୁଷୁରୀ ଚର୍ବିର ଲେପ ଦିଆଯିବା ପ୍ରଚାରିତ ହେବା ଯୋଗୁଁ ହିନ୍ଦୁ ଓ ମୁସଲମାନ ସିପାହୀ ଏହାର ବ୍ୟବହାରକୁ ବିରୋଧ କଲେ। ତାପରେ ନମ୍ବର ଟ, ସିପାହୀ ବିଦ୍ରୋହର ଫଳାଫଳ କ'ଣ? ଉତ୍ତର ଲେଖିବ, ସିପାହୀ ବିଦ୍ରୋହ 1857 ମସିହାରେ ହୋଇଥିଲା। ଏହା ଫଳରେ ବିଲାତରେ ଇଂରେଜ ସରକାରଙ୍କ ହୃଦବୋଧ ହେଲା ଯେ ଭାରତୀୟମାନେ ବିଦ୍ରୋହାଭିମୁଖୀ। ତାପରେ ଲେଖିବ, ଇଷ୍ଟ ଇଣ୍ଡିଆ କମ୍ପାନୀର ଦୁର୍ବଳତା ଅନୁଭବ କରି ବିଲାତ ସରକାର 1858 ମସିହାରେ ଏହାର ଶାସନ ହାତକୁ ନେବା ପାଇଁ ଆଇନ ପ୍ରଣୟନ କଲେ। ତଦନୁସାରେ କମ୍ପାନୀ ଶାସନ ସରକାର ହାତକୁ ନେଲେ। ତାପରେ ବିଲାତ ସରକାରଙ୍କ ଜଣେ ମନ୍ତ୍ରୀ ଭାରତ ଶାସନ ଦାୟିତ୍ୱରେ ରହିଲେ। ଭାରତରେ ନିଯୁକ୍ତ ଗଭର୍ଣ୍ଣର ଜେନେରାଲ ଇଂଲଣ୍ଡ ରାଣୀଙ୍କ ପ୍ରତିନିଧି ଭାବେ ଭାଇସରାୟ ରୂପେ ପରିଚିତ ହେଲେ। ଆଇଭିରେ ଲେଖିବ, ଭାରତ ବ୍ରିଟିଶ ସରକାରଙ୍କ ପ୍ରତ୍ୟକ୍ଷ ଶାସନାଧୀନ ହେଲା। ତାପରେ ଭି, 1858 ମସିହା ନଭେମ୍ବର 1 ତାରିଖରେ ମହାରାଣୀ ଭିକ୍ଟୋରିଆ ଏକ ଘୋଷଣାପତ୍ର ପାଠ କଲେ, ଯହିଁରେ ଦେଶୀୟ ରାଜାଙ୍କ କ୍ଷମତା ଓ ପଦମର୍ଯ୍ୟାଦା, ମୌଳିକ ଧର୍ମ ବିଶ୍ୱାସ, ଯୋଗ୍ୟତା ଭିତ୍ତିକ ନିଯୁକ୍ତି ସପକ୍ଷରେ କୁହାଯାଇଥିଲା। ତାପରେ ଠ, ସୁରେନ୍ଦ୍ର ସାଏ କାହିଁକି ବିଦ୍ରୋହ କଲେ? ଉତ୍ତର ଲେଖିବ, ବୀର ସୁରେନ୍ଦ୍ର ସାଏ 1809 ମସିହାରେ ଚୌହାନ ରାଜପୁତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ଚୌହାନ ରାଜବଂଶର ବଳିୟାର ସିଂହଙ୍କ ଉତ୍ତରାଧିକାରୀ ଥିଲେ। ତାପରେ ପଏଣ୍ଟ ଡବଲ I, 1827 ମସିହାରେ ରାଜା ମହାରାଜା ସାଏଙ୍କ ମୃତ୍ୟୁ ପରେ ତାଙ୍କ ବିଧବା ପତ୍ନୀ ମୋହନ କୁମାରୀଙ୍କୁ ଇଂରେଜମାନେ ଶାସନ କ୍ଷମତା ଅର୍ପଣ କଲେ। ଏହାଦ୍ୱାରା ସୁରେନ୍ଦ୍ର ସାଏ ତାଙ୍କ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ହେବାରୁ ସେ କ୍ଷୁବ୍ଧ ହେଲେ। ଟ୍ରିପଲ୍ ଆଇରେ ଲେଖିବ, ଗଣ୍ଡ ବିଞ୍ଝାଲମାନେ ସୁରେନ୍ଦ୍ର ସାଏଙ୍କ ଦାବିକୁ ସମର୍ଥନ କଲେ। ବିଦ୍ରୋହ ହେଲା। ରାଣୀ ବିଦ୍ରୋହ ଦମନ କରି ପାରିଲେ ନାହିଁ। ତାପରେ ଆଇଭିରେ ଲେଖିବ, 1837 ମସିହାରେ ଇଂରେଜ ସରକାର ରାଣୀଙ୍କ ସ୍ଥାନରେ ନାରାୟଣ ସିଂହଙ୍କୁ ବସାଇଲେ। ଫଳରେ ସୁରେନ୍ଦ୍ର ସାଏ ଆହୁରି ଉତ୍କ୍ଷିପ୍ତ ହୋଇ ବିଦ୍ରୋହ କଲେ। ସାଧାରଣ ଜନତା ସୁରେନ୍ଦ୍ର ସାଏଙ୍କ ସପକ୍ଷରେ ସମର୍ଥନ ଜଣାଇଲେ। ତାପରେ ନମ୍ବର 2, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20ଟି ଶବ୍ଦରେ ଲେଖ। କ, ଶହୀଦ ରାଜଗୁରୁ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ଲେଖିବ, ଶହୀଦ ଜୟୀ ରାଜଗୁରୁ 1739 ମସିହା 29 ତାରିଖ ପବିତ୍ର କାର୍ତ୍ତିକ ମାସ ଶୁକ୍ଳ ନବମୀ ତିଥିରେ ପୁରୀ ନିକଟସ୍ଥ ବୀର ହରେକୃଷ୍ଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାପରେ ନମ୍ବର ଖ, ରାଜା ମୁକୁନ୍ଦ ଦେବଙ୍କୁ କେଉଁଠାରେ ବନ୍ଦୀ କରାଗଲା ଓ ମୁକ୍ତ କରାଯାଇ କେଉଁଠାରେ ରଖାଗଲା? ଉତ୍ତର ଲେଖିବ, ରାଜା ମୁକୁନ୍ଦ ଦେବଙ୍କୁ ବନ୍ଦୀ କରି ବାରବାଟୀ ଦୁର୍ଗରେ ରଖାଗଲା। ତାଙ୍କୁ ପରେ ମୁକ୍ତ କରାଯାଇ ଜଗନ୍ନାଥ ମନ୍ଦିର ଦାୟିତ୍ୱରେ ପୁରୀରେ ରଖାଗଲା। ତାପରେ ନମ୍ବର ଗ, ଜଗବନ୍ଧୁଙ୍କର ପୁରା ନାମ କ'ଣ? ସେ କ'ଣ ଥିଲେ? ଉତ୍ତର ଲେଖିବ, ଜଗବନ୍ଧୁଙ୍କର ପୁରା ନାମ ଥିଲା ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର। ବକ୍ସି ଅର୍ଥ ସେନାପତି। ସେ ଖୋର୍ଦ୍ଧା ରାଜାଙ୍କର ସେନାପତି ଥିଲେ। ତାପରେ ନମ୍ବର ଘ, ପାଇକ ବିଦ୍ରୋହ କେଉଁ କେଉଁ ଅଞ୍ଚଳରେ ବ୍ୟାପିଥିଲା? ଉତ୍ତର, 1817 ମସିହାରେ ଓଡ଼ିଶାରେ ପାଇକ ବିଦ୍ରୋହ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ହୋଇଥିଲା। ଏହା ପୁରୀର ବାଣପୁର, ଖୋର୍ଦ୍ଧା, ପିପିଲି ଓ ଗୋପ ଅଞ୍ଚଳରେ ବ୍ୟାପିଥିଲା। ତାପରେ ନମ୍ବର ଉ, କିଏ କିଏ କନ୍ଦ ବିଦ୍ରୋହର ନେତୃତ୍ୱ ନେଇଥିଲେ? ଉତ୍ତର, 1835 ମସିହାରେ ଦକ୍ଷିଣ ଓଡ଼ିଶାର ଘୁମୁସରରେ କନ୍ଧ ବିଦ୍ରୋହ ହୋଇଥିଲା। ଦୋରା ବିଷୋୟୀ ଓ ଚକରା ବିଷୋୟୀ ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ। ତାପରେ ନମ୍ବର ଚ, ଭୁଆଁ ବିଦ୍ରୋହ କେବେ ସଂଘଟିତ ହେଲା ଓ କିଏ ଏହାର ନେତୃତ୍ୱ ନେଇଥିଲେ? ଉତ୍ତର, ଇଂରେଜ ଶାସନ ବିରୁଦ୍ଧରେ କେନ୍ଦୁଝରରେ ଭୁଆଁ ବିଦ୍ରୋହ 1868 ମସିହାରେ ସଂଘଟିତ ହୋଇଥିଲା। ରତ୍ନନାୟକ ଏହାର ନେତୃତ୍ୱ ନେଇଥିଲେ। ତାପରେ ନମ୍ବର 6, କିଏ କିଏ ସାନ୍ତାଳ ବିଦ୍ରୋହର ନେତୃତ୍ୱ ନେଇଥିଲେ? ଉତ୍ତର, ମୟୂରଭଞ୍ଜ ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କ ମୃତ୍ୟୁ ପରେ 1917 ମସିହାରେ ସାନ୍ତାଳ ବିଦ୍ରୋହ ଆରମ୍ଭ ହୋଇଥିଲା। ଏହାର ନେତୃତ୍ୱ ନେଇଥିଲେ ସାନ୍ତାଳ ନେତା କଙ୍କା ମାଝୀ ଓ କାଳିଆ ମହାନ୍ତ। ତାପରେ ନମ୍ବର ଜ, କିଏ ରାଜସ୍ୱତ୍ୱ ଲୋପନୀତି ପ୍ରବର୍ତ୍ତନ କରିଥିଲେ? ଉତ୍ତର, ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ ଡେଲହାଉସି ରାଜସ୍ୱତ୍ୱ ଲୋପନୀତି ପ୍ରବର୍ତ୍ତନ କରିଥିଲେ। ଏହି ନୀତି ଅନୁସାରେ ଭାରତର କୌଣସି ଅପୁତ୍ରିକ ରାଜା ପୋଷ୍ୟ ପୁତ୍ର ଗ୍ରହଣ କରିପାରିବେ ନାହିଁ ବୋଲି ବ୍ୟବସ୍ଥା ଥିଲା। ତାପରେ ନମ୍ବର ଝ, ଏନଫିଲ୍ଡ ବନ୍ଧୁକର ବ୍ୟବହାରକୁ ଉଭୟ ହିନ୍ଦୁ ଓ ମୁସଲମାନମାନେ କାହିଁକି ବିରୋଧ କରିଥିଲେ? ଉତ୍ତର ଲେଖିବ, 1857 ମସିହାରେ ସିପାହୀମାନଙ୍କୁ ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବାକୁ ଦିଆଗଲା। ଗାଈ ଓ ଘୁଷୁରୀ ଚର୍ବିର ପ୍ରଲେପ ଦିଆ ଗୁଳିକୁ ଦାନ୍ତରେ ଛିଣ୍ଡାଇବାକୁ ପଡ଼ୁଥିବାରୁ ଉଭୟ ହିନ୍ଦୁ ଓ ମୁସଲମାନ ସିପାହୀମାନେ ବିରୋଧ କରିଥିଲେ। ତାପରେ ନମ୍ବର ନିୟ ନମ୍ବରରେ ପ୍ରଶ୍ନ ଦିଆଯାଇଛି ଦେଖ, ମଙ୍ଗଳ ପାଣ୍ଡେଙ୍କୁ କାହିଁକି ମୃତ୍ୟୁଦଣ୍ଡ ଦିଆଗଲା? ଉତ୍ତର ଲେଖିବ, 1857 ମସିହାରେ ମଙ୍ଗଳ ପାଣ୍ଡେଙ୍କୁ ବାରାକପୁରଠାରେ ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବାକୁ ବାଧ୍ୟ କରିବାରୁ ସେ ଇଂରେଜ ଅଫିସରଙ୍କୁ ହତ୍ୟା କଲେ, ଏଣୁ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା। ତାପରେ ନମ୍ବର ଟ, ରାଣୀ ଭିକ୍ଟୋରିଆ କେଉଁଠାରେ ଘୋଷଣାପତ୍ର ପାଠ କରିଥିଲେ? ଉତ୍ତର, 1858 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ ବ୍ରିଟିଶ ସରକାର ଶାସନ କ୍ଷମତା ହାତକୁ ନେଲେ। ଏ ସଂକ୍ରାନ୍ତରେ ଇଂଲଣ୍ଡର ରାଣୀ ଭିକ୍ଟୋରିଆ 1858 ମସିହା ନଭେମ୍ବର 1 ତାରିଖରେ ଆହ୍ଲାବାଦଠାରେ ଘୋଷଣାପତ୍ର ପାଠ କରିଥିଲେ। ତାପରେ ନମ୍ବର ଠ, ସୁରେନ୍ଦ୍ର ସାଏ ଲିଙ୍କୁ କେବେ ଦେଖା କରିଥିଲେ? ଉତ୍ତର, ସୁରେନ୍ଦ୍ର ସାଏଙ୍କୁ 1858 ଜୁଲାଇ 31 ଦିନ ବିଦ୍ରୋହୀମାନେ ହଜାରିବାଗ ଜେଲ୍ ଭାଙ୍ଗି ମୁକ୍ତ କଲେ। ତାପରେ ସଶସ୍ତ୍ର ଆବିର୍ଭାବ ହୋଇ ସୁରେନ୍ଦ୍ର ସାଏ ଇଂରେଜ ସେନାପତି ଲିଙ୍କୁ ଦେଖା କରିଥିଲେ। ତାପରେ ନମ୍ବର ଦିଆହେଇଛି 3, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। କ, ଜୟୀ ରାଜଗୁରୁ ଡ୍ୟାସ୍ରେ ଶାସନ ନିୟନ୍ତ୍ରଣ କ୍ଷମତା ହାତକୁ ନେଲେ। ଉତ୍ତର ହେବ 1798। ଜୟୀ ରାଜଗୁରୁ 1798ରେ ଶାସନ ନିୟନ୍ତ୍ରଣ କ୍ଷମତା ହାତକୁ ନେଲେ। ଖ, ବିଦ୍ରୋହୀମାନେ ହଜାରିବାଗ ଜେଲ ଭାଙ୍ଗି ଦେବା ଫଳରେ ଡ୍ୟାସ୍ ମୁକ୍ତ ହୋଇଗଲେ। ଉତ୍ତର ହେବ ସୁରେନ୍ଦ୍ର ସାୟ। ସୁରେନ୍ଦ୍ର ସାଏ। ବିଦ୍ରୋହୀମାନେ ହଜାରିବାଗ ଜେଲ ଭାଙ୍ଗି ଦେବା ଫଳରେ ସୁରେନ୍ଦ୍ର ସାଏ ମୁକ୍ତ ହୋଇଗଲେ। ତାପରେ ଗ, 1817ରେ ଡ୍ୟାସ୍ ବିଦ୍ରୋହ ସଂଗଠିତ ହୋଇଥିଲା। ଉତ୍ତର ହେବ ପାଇକ। 1817ରେ ପାଇକ ବିଦ୍ରୋହ ସଂଘଟିତ ହୋଇଥିଲା। ତାପରେ ନମ୍ବର ଘ, ନମ୍ବର ଘରେ କ'ଣ ଦିଆଯାଇଛି ଦେଖ, ଚକରା ବିଷୋୟୀଙ୍କୁ ଧରାଇ ଦେଲେ 3000 ଟଙ୍କାର ପୁରସ୍କାର ଡ୍ୟାସ୍ ଘୋଷଣା କରିଥିଲେ। ଡେଲହାଉସି। ଡେଲହାଉସି ଘୋଷଣା କରିଥିଲେ। ତାପରେ ନମ୍ବର 4, ରେଖାଙ୍କିତ ଅଂଶ ପରିବର୍ତ୍ତନ ନ କରି ଭ୍ରମ ସଂଶୋଧନ କର। କ, ରାଜା ଦ୍ୱିତୀୟ ମୁକୁନ୍ଦଦେବଙ୍କୁ ପୁରୀ ରାଜା ରୂପେ ଘୋଷଣା କରାଗଲା। ତାର ଉତ୍ତର ହେବ ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ ଖୋର୍ଦ୍ଧା ରାଜା, ଏଠି ଯେଉଁ ପୁରୀ ରାଜା ଅଛି ଏଠି ଲେଖିଦେବ ଖୋର୍ଦ୍ଧା, ଖୋର୍ଦ୍ଧା ରାଜା ରୂପେ ଘୋଷଣା କରାଗଲା। ତାପରେ ଖ, 1898ରେ ଭୁଆ ସମ୍ପ୍ରଦାୟର ରତନା ଏକ ମେଳିର ନେତୃତ୍ୱ ନେଲେ। ତାର ଉତ୍ତର ହେବ 1898ରେ ଭୁଆ ସମ୍ପ୍ରଦାୟର ଧରଣୀଧର ଭୁଆଁ ଏକ ମେଳିର ନେତୃତ୍ୱ ନେଲେ। ଏଇଟା ରତନା ନୁହଁ, ଏଇଟା ଭୁଆଁ ହେବ, ଭୁଆଁ ଲେଖିବ ଏଠି, ବୁଝିହେଲା? ତାପରେ ନମ୍ବର ଗ, ସାନ୍ତାଳ ବିଦ୍ରୋହ 1817ରେ ହୋଇଥିଲା। ଆର ସଠିକ୍ ଉତ୍ତର ହେବ ସାନ୍ତାଳ ବିଦ୍ରୋହ 1917ରେ, ଏଠି 18 ଜାଗାରେ 19 ଲେଖିଦେବ, 1917ରେ ହୋଇଥିଲା। ଘ, କନୱର ସିଂ ନାନା ସାହେବଙ୍କ ମନ୍ତ୍ରୀ ଥିଲେ। ନାନା ସାହେବଙ୍କ ମନ୍ତ୍ରୀ କିଏ ଥିଲେ? ତାନ୍ତିଆ ତୋପେ। ଏଠି ଲେଖିଦେବ ତାନ୍ତିଆ ତୋପେ, ତାନ୍ତିଆ ତୋପେ ନାନା ସାହେବଙ୍କ ମନ୍ତ୍ରୀ ଥିଲେ। ତାପରେ ନମ୍ବର 5, ନିମ୍ନଲିଖିତ କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ପ୍ରାସଙ୍ଗିକ ମେଳ ଅନୁଯାୟୀ ସଂଯୋଗ କର। 1804, 1804 କ'ଣ ହେବ? ଖୋର୍ଦ୍ଧା ଅଧିକୃତ। ତାପରେ ପାଇକ, ପାଇକ ସହିତ ହେବ କୃଷି କାର୍ଯ୍ୟ ଓ ଯୁଦ୍ଧ। ତାପରେ ଘୁମୁସର, ଘୁମୁସର ହେବ ଧନଞ୍ଜୟ ଭଞ୍ଜ। ତାପରେ କଙ୍କାମାଝୀ, କଙ୍କାମାଝୀ କିଏ? କାଳିଆ ମହାନ୍ତ। ତାପରେ ମଙ୍ଗଳ ପାଣ୍ଡେ, ମଙ୍ଗଳ ପାଣ୍ଡେ ହେବ ଏନଫିଲ୍ଡ ବନ୍ଧୁକ। ତ ପିଲା, ଏତିକିରେ ସରିଲା ତୁମର ତୃତୀୟ ଅଧ୍ୟାୟ। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ସେୟାର କର। Thanks for watching.